ସବସ୍କ୍ରାଇବ୍ କରିଦିଅନ୍ତୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ SK study ଫ୍ୟାମିଲିକୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ ସବୁଠାରୁ ପ୍ରଥମେ ଆମ ଭିଡ଼ିଓ।
SK study ଫ୍ୟାମିଲିରେ ଆଜି ଆମେ ପଢ଼ିବା କ୍ଲାସ୍ 10th math ଅନୁଶୀଳନୀ 1C question number 12 କରିବା। ହେଲା, ସୋ ଲେଖା କ'ଣ ହେଇଛି ପିଲାମାନେ ଦେଖ, କ୍ୱେଶ୍ଚନ୍ ନମ୍ବର 12 କ'ଣ ଲେଖା ହେଇଛି? ପିତାଙ୍କ ବୟସ ପୁତ୍ର ବୟସର 3 ଗୁଣ। 12 ବର୍ଷ ପରେ ପିତାଙ୍କ ବୟସ ପୁତ୍ର ବୟସର 2 ଗୁଣ ହେବ, ତେବେ ପିତା ଓ ପୁତ୍ରର ବୟସ ବର୍ତ୍ତମାନ ବୟସ କେତେ? ଯେତେବେଳେ ବି ଏଇ ଟାଇପ୍ର ଏକ୍ସରସାଇଜ୍ ଥିବ, ଆମେ ତାକୁ କେମିତି ସଲ୍ଭ କରିବା ନା, ବର୍ତ୍ତମାନ ଦେଖ, ସବୁବେଳେ ଆମର କ'ଣ ରହୁଛି ନା, ଏଇଟା ଗୋଟେ ଧର, ଏଇଟା ହେଲା ଆମର ପ୍ରେଜେଣ୍ଟ ଧରିବା, ଯେଉଁଟାକି ଆମର କହିବା ଆମେ ବର୍ତ୍ତମାନ, ଏଇଟା ହେଲା ଯେଉଁ ଫ୍ୟୁଚର, ଏଇଟା ହେଲା ପାଷ୍ଟ। ତ ଦେଖ ପିଲାମାନେ, ଯେତେବେଳେ ମୁଁ କହିବି ବର୍ତ୍ତମାନ ଦେଖ, ମୁଁ କହୁଛି ଯଦି ବର୍ତ୍ତମାନ ବୟସ ମୋର ବର୍ତ୍ତମାନ ବୟସ ଯଦି 10 ଅଛି, କେତେ ଅଛି? 10 ଅଛି। ତ ମୁଁ ଯଦି କହିବି 5 ବର୍ଷ ପରେ ମୋର କେତେ ବୟସ ହେଇଯିବ? 5 ବର୍ଷ ପରେ ଅବଭିୟସଲି ଜଣେ ଯେ ହେଲେ ବି କହିଦେବେ 15 ବର୍ଷ ହେବ। କେତେ ହେବ? 15 ବର୍ଷ। କେମିତି ପାଇଲେ ଏଇ ଜିନିଷଟା? କେମିତି ପାଇଲେ ନା, ବର୍ତ୍ତମାନ ବୟସ ବେସ୍ କେତେ ଅଛି ବର୍ତ୍ତମାନ? ସବୁବେଳେ ଦେଖିବେ ବର୍ତ୍ତମାନ ବୟସ କେତେ, ବର୍ତ୍ତମାନ ବୟସ କେତେ? 10। ଆଉ କେତେ ବର୍ଷ ପରେ କୁହାହେଇଛି? 5 ବର୍ଷ ପରେ। 5 ବର୍ଷ ମାନେ 10 + 5 = 15। ବୁଝିପାରିଲ ପିଲାମାନେ? ଯଦି ମୁଁ କହିବି ବର୍ତ୍ତମାନ ମୋର ବୟସ କେତେ? 10। ବର୍ତ୍ତମାନ ବୟସ କେତେ? 10। ଯଦି 4 ବର୍ଷ ପୂର୍ବରେ କେତେ ହେବ ରେ? 4 ବର୍ଷ ପୂର୍ବେ କଥା ହେଇଛି, ପାଷ୍ଟ କଥା ହେଇଛି। 4 ବର୍ଷ ପୂର୍ବେ ମାନେ 10 ମାଇନସ୍ 4, ମାଇନସ୍ କରିଦେଲେ କେତେ ହେବ ନା, 4 ବର୍ଷ ପୂର୍ବେ ମୋର କେତେ ବୟସ ଥିବ ନା, 6 ବର୍ଷ। ଯେତେବେଳେ ବି ପୂର୍ବ କଥା ହେବ ତ ମାଇନସ୍ କରିବା। କେଉଁଠୁ ମାଇନସ୍ କରିବା ନା, ପ୍ରେଜେଣ୍ଟ ଯେଉଁଟାକି ବର୍ତ୍ତମାନ ବୟସରୁ ମାଇନସ୍ କରିବା। ଆଉ ଯେତେବେଳେ ବି 5 ବର୍ଷ ପରେ ଯେତେବେଳେ କହିବା ଆମେ ପ୍ଲସ୍ କରିବା। ବର୍ତ୍ତମାନ ଯେତେ ଥିବ, ଧର ବର୍ତ୍ତମାନ ମୋର 10 ଥିଲା, ମୁଁ 6 ବର୍ଷ ପରେ କହିବି, 6 ବର୍ଷ ପରେ ମୋର ବୟସ କେତେ ହେବ? ତ 10, ବର୍ତ୍ତମାନ 10 ଅଛି, ପ୍ଲସ୍ 6, 16 ହେଇଯିବ। ଆଉ ଯଦି ମୁଁ ପୂର୍ବ କଥା କହିବି, 10 ବର୍ଷ ପୂର୍ବେ, ଯଦି ପୂର୍ବେ କଥା ହେଲା ତ ମାଇନସ୍ ହେବ। କେମିତି ମାଇନସ୍ କରିବା ନା, ବେସ୍ କେତେ ଅଛି? 10। ବର୍ତ୍ତମାନ କେତେ? 10 ଅଛି। 10 ମାଇନସ୍ 4 ବର୍ଷ ପୂର୍ବେ ଯଦି କହିବା ତ 4 ମାଇନସ୍ କରିବା। 5 ବର୍ଷ ପୂର୍ବେ କହିଲେ 5 ମାଇନସ୍ କରିବା। Okay, getting my point? Okay, ବର୍ତ୍ତମାନ ଆରାମସେ ଦେଖ ବୁଝିବା। ତ ବର୍ତ୍ତମାନ ସିମିଲାରଲି ଯେଉଁ ବୁଝେଇଲି, ଯେଉଁଟା ଏଇଠି ନମ୍ବର ଲାଇନ୍, ଯେଉଁ ଏ ଯେଉଁ ଲାଇନ୍ରେ ବୁଝେଇଛି, ମୁଁ ଗୋଟେ ପ୍ରେଜେଣ୍ଟ ବୁଝେଇଲି, ଏଇଟା ଫ୍ୟୁଚର, ଯେଉଁଟାକି ଏଇଟା ବର୍ତ୍ତମାନ ହେଲା, ବର୍ତ୍ତମାନ ଲେଖା ହେଇଛି, ଆଉ ଏଇଟା କ'ଣ ପାଷ୍ଟ ଅଛି ଧର। ତ ମୁଁ ଯଦି କହିବି, ଯଦି ବର୍ତ୍ତମାନ ବୟସ, ଯେମିତି ମୁଁ ଏକ୍ଜାମ୍ପଲ୍ ମାଧ୍ୟମରେ ବୁଝେଇଥିଲି, 12 ଲେଖିଥିଲି 12, ଯଦି ବର୍ତ୍ତମାନ 12 ବର୍ଷ ଅଛି ମୋର, 2 ବର୍ଷ ପରେ କେତେ ହେଇଯିବ ନା, 12 ପ୍ଲସ୍ 2 କେତେ ହେଲା? 14 ହେଇଗଲା। ବର୍ତ୍ତମାନ ସେଇ ଜିନିଷଟାକୁ ଆମେ କ'ଣ କରିବା ନା, ଏକ୍ସ ମାଧ୍ୟମରେ ପ୍ରକାଶ କରିବା। ଏକ୍ସ ମାଧ୍ୟମରେ ପ୍ରକାଶ କରିବା। ଚାଲ, ବର୍ତ୍ତମାନ ଆମକୁ ତ ଜଣା ନାହିଁ। ଯଦି ଜଣା ନଥିଲେ କ'ଣ କରିବା? ଜଣା ନଥିଲେ କ'ଣ କରିବା? ବର୍ତ୍ତମାନ ଧର ମୁଁ ଯଦି କହିବି ବର୍ତ୍ତମାନ ମୋର ବୟସ ଏକ୍ସ ବର୍ଷ, କେତେ ବର୍ଷ? ଏକ୍ସ ବର୍ଷ। ଯଦି 5 ବର୍ଷ ପରେ କେତେ ହେବ ରେ? 5 ବର୍ଷ ପରେ ବର୍ତ୍ତମାନ କେତେ ଅଛି? ଏକ୍ସ ଅଛି। 5 ବର୍ଷ ପରେ ପ୍ଲସ୍ 5 କରିଦେବା। ବୁଝିପାରିଲ ପିଲାମାନେ? ଭଲସେ ଦେଖ, ଯଦି ବର୍ତ୍ତମାନ ବୟସ ମୋର ଯଦି ଏକ୍ସ ଅଛି, କେତେ ଅଛି? ବର୍ତ୍ତମାନ ବୟସ ଯଦି ଏକ୍ସ ଅଛି, ତା ଯଦି ମୁଁ 2 ବର୍ଷ ପୂର୍ବେ କଥା କହିବି, 2 ବର୍ଷ ପୂର୍ବେ, 2 ବର୍ଷ ପୂର୍ବେ କେତେ ହେଇଯିବ ନା, ବର୍ତ୍ତମାନ କେତେ ଅଛି? ଏକ୍ସ ଅଛି, ମାନେ ଏକ୍ସ ଲେଖିବା, ମାଇନସ୍ 2। ବୁଝିପାରିଲ? ସିମିଲାରଲି ଆମେ ଏଇ ପ୍ରୋବ୍ଲେମଟାକୁ ସଲ୍ଭ କରିବା। ବର୍ତ୍ତମାନ ଏନା ସଲ୍ଭ କରିବା, ଏଇଟା ବୁଝେଇଲି ଖାଲି। ବର୍ତ୍ତମାନ ଦେଖ କ'ଣ ଲେଖା ହେଇଛି, ପିତାଙ୍କ ବୟସ ପୁତ୍ର ବୟସର 3 ଗୁଣ ଲେଖା ହେଇଛି। ତ ଏଇଠି କାହାର କାହାର ଦିଆହେଇଛି ନା, ପିତା ଗୋଟେ ଅଛି ଆଉ ଗୋଟେ ପୁତ୍ର ଅଛି। ତ ଆମକୁ ପିତାର ବି ବୟସ ଜଣା ନାହିଁ ଆଉ ପୁତ୍ରର ବି ବୟସ ଜଣା ନାହିଁ। ସବୁବେଳେ ଆମେ କାହାକୁ ଧରିବା? ବର୍ତ୍ତମାନ ବୟସ ଧରିବା। କ'ଣ ଧରିବା? ବର୍ତ୍ତମାନ ବୟସ। ତ ଆମେ ଲେଖିବା ପିତାର ବୟସକୁ ଏକ୍ସ ଧରିବା ଆଉ ପୁତ୍ରର ବୟସକୁ ୱାଇ ଧରିବା। ତ ଲେଖିବା, ସମାଧାନରେ ଲେଖିବା। ଚାଲ, କ'ଣ ଲେଖିବାରେ ପିଲାମାନେ ନା, ସମାଧାନରେ ଲେଖିବା, ମନେକର ବର୍ତ୍ତମାନ ପିତାଙ୍କ ବୟସ ଏକ୍ସ ବର୍ଷ। କେତେ ବର୍ଷ? ଏକ୍ସ ବର୍ଷ। ଓ ପୁତ୍ରର ବୟସ କେତେ?
ୱାଇ ବର୍ଷ ଧରିଦେଲେ, ୱାଇ ବର୍ଷ ଧରିଦେଲେ। ବର୍ତ୍ତମାନ ଦେଖ, କ୍ୱେଶ୍ଚନଟାକୁ ଆମେ ଯାହା ଅଛି ଏଇଠୁ ଟିକେ ଲେଖିଦେବା। କ'ଣ ନା ପିତାଙ୍କ ବୟସ ପୁତ୍ର ବୟସର 3 ଗୁଣ। ଚାଲ ଲେଖିଦେବା। ଲେଖିଦେଲା ପରେ କ'ଣ ଲେଖା ହେଇଛି ଦେଖ, ପିତାଙ୍କ ବୟସ ପୁତ୍ର ବୟସର 3 ଗୁଣ ହେଲା। ଦେଖ, ପିତାଙ୍କ ବୟସ କେତେ ଅଛି? ପିତାଙ୍କ ବୟସ ଆମେ କେତେ ଧରିଥିଲେ? ଏକ୍ସ। ଏକ୍ସ ଇଏ କାହା ସହିତ ସମାନ ହେବ ନା ପୁତ୍ର ବୟସର 3 ଗୁଣ। ପୁତ୍ର ବୟସର 3 ଗୁଣରେ ପୁତ୍ର କେତେ ଅଛି? ୱାଇ। ୱାଇ ତାର 3 ଗୁଣ, 3 ଗୁଣ ମାନେ 3 ୱାଇ। ସୋ ଆମେ ଏଟାକୁ ସଲ୍ଭ କରିବା। ଏକ୍ସ ମାଇନସ୍ ଏଟା, ଏଇ ଯେଉଁ 3 ୱାଇଟା ପ୍ଲସ୍ ହେଇଅଛି, ଲେଫ୍ଟକୁ ଆସିଲେ ମାଇନସ୍ 3 ୱାଇ। ଯଦି ଲେଫ୍ଟକୁ ଆସିଗଲେ ରାଇଟ୍ ସାଇଡ଼୍ରେ କିଛି ରହିଲା ନାହିଁ, ଏଟା 0 ଅଛି। ତ ଏଇଟାକୁ ଆମେ ଇକ୍ୱେସନ୍ 1 ଲେଖିଦେଲେ। ବୁଝିପାରିଲ ପିଲାମାନେ? ବୁଝିପାରିଲ? ସୋ ଲେଖିଦେଲେ ଚାଲ। ଓକେ, ହେଇଗଲା। ନେକ୍ସଟଟାକୁ ଯେତେବେଳେ କରିବା ଆମେ, ତ ଏଟା ତ ଗୋଟେ ଇକ୍ୱେସନ୍ ହେଇଗଲା, ଏଇ ଲାଇନ୍ରେ ଗୋଟେ ଇକ୍ୱେସନ୍ ହେଇଗଲା। ବର୍ତ୍ତମାନ ଏଇ ଇକ୍ୱେସନ୍ଟାକୁ ପଢ଼ିବା, ଆଉ ଗୋଟେ ଇକ୍ୱେସନ୍, ଆଉ ଗୋଟେ ଏଇ ଯେଉଁ ସେଣ୍ଟେନ୍ସ ଅଛି ଏଇ ସେଣ୍ଟେନ୍ସଟାକୁ ପଢ଼ିବା, ଆଉ ଗୋଟେ ଇକ୍ୱେସନ୍ ବାହାର କରିବା। କ'ଣ ଲେଖା ହେଇଛି? 12 ବର୍ଷ ପରେ ପିତାଙ୍କ ବୟସ ପୁତ୍ର ବୟସର 2 ଗୁଣ ହେବ। ତ ବର୍ତ୍ତମାନ ସେଇଟାକୁ ଲେଖିଦେବା ଚାଲ। ବର୍ତ୍ତମାନ କ'ଣ ଲେଖା ହେଇଛି ରେ? ନେକ୍ସଟ ଇକ୍ୱେସନ୍ ବାହାର କରିବା ବେଳେ ଯାହା ଅଛି ସେଇଟା ଲେଖିଦେଲା। 12 ବର୍ଷ ପରେ ପିତାଙ୍କ ବୟସ ପୁତ୍ର ବୟସର 2 ଗୁଣ ହେବ। ଓକେ, ବର୍ତ୍ତମାନ ଦେଖ ପିଲାମାନେ, ଆଚ୍ଛା ପିତାର ବୟସ କେତେ ଥିଲା ରେ? ଏକ୍ସ ଥିଲା। ଯଦି ମୁଁ 12 ବର୍ଷ ପରେ କହିବା, 12 ବର୍ଷ କହିଲେ କେତେ ହେବ? ଏକ୍ସ ପ୍ଲସ୍ 12 ହେବ କି ନାହିଁ? ଯଦି ପିତାର ବୟସ 12 ବର୍ଷ ପରେ କେତେ ହେଲା? ଏକ୍ସ ପ୍ଲସ୍ 12, ତ ପୁତ୍ରର ବି ହେବ ନା? ତ ପୁତ୍ରର ବି ବୟସ, ପୁତ୍ରର ବୟସ ବର୍ତ୍ତମାନ କେତେ ଥିଲା? ୱାଇ ଥିଲା। ତ 12 ବର୍ଷ ପରେ ତାର ବି କେତେ ହେଇଯିବ? ପ୍ଲସ୍ 12। ଓକେ, ବର୍ତ୍ତମାନ ଚାଲ ଆମେ ଲେଖିଦେବା, ଚାଲ ଲେଖିବା। ତ 12 ବର୍ଷ ପରେ ପିତାଙ୍କ ବୟସ କେତେ ହେଇଯିବ? ବର୍ତ୍ତମାନ ଥିଲା ଏକ୍ସ ଆଉ ପ୍ଲସ୍ 12 12 ବର୍ଷ ପରେ। ଓକେ, ଆଉ ପୁତ୍ରର ବି ଲେଖିଦେବା ଚାଲ। 12 ବର୍ଷ ପରେ ପୁତ୍ରର ବୟସ କେତେ ହେଇଯିବ ନା ୱାଇ ପ୍ଲସ୍ 12। ବର୍ତ୍ତମାନ କ୍ୱେଶ୍ଚନକୁ ଦେଖ ଭଲସେ, କ'ଣ ଲେଖା ହେଇଛି? 12 ବର୍ଷ ପରେ ପିତାଙ୍କ ବୟସ, 12 ବର୍ଷ ପରେ ପିତାଙ୍କ ବୟସ କେତେ ହେଲା? ଏକ୍ସ ପ୍ଲସ୍ 12। ସେ କାହା ସହିତ ସମାନ ହେବ ନା ପୁତ୍ର ବୟସର 2 ଗୁଣ। ପୁତ୍ର କେତେ ହେଇଛି 12 ବର୍ଷ ପରେ? ୱାଇ ପ୍ଲସ୍ 12 ଥିଲା, ତାର କେତେ ହେଇଯିବ? 2 ଗୁଣ ହେଇଯିବ। 2 ଗୁଣ ହେଇଯିବ ମାନେ 2 ଇଣ୍ଟୁ କରିଦେବ। ଏଇଟାକୁ ଆମେ ସଲ୍ଭ କରିବା। ଏକ୍ସ ପ୍ଲସ୍ 12 ଲେଖିଦେବା ଇକ୍ୱାଲ୍ ଟୁ 2, 2 ଆଉ ୱାଇ 2 ୱାଇ ହେଇଗଲା, ଆଉ 2 ଆଉ 12 ଇଣ୍ଟୁ କରିଦେଲେ 12 ଦୁନେ 24 ହେଇଗଲା। ବର୍ତ୍ତମାନ କ'ଣ କରିବା? ଏକ୍ସ ଅଛି, ଏକ୍ସ ଲେଖିଦେଲେ। ଏଇ ଯେଉଁ 2, ଏଇ ଯେଉଁ 2 ପ୍ଲସ୍ ହେଇଅଛି, ଲେଫ୍ଟ ପଟକୁ ଗଲେ ମାଇନସ୍ 2 ୱାଇ ହେଇଗଲା, ଇକ୍ୱାଲ୍ ଟୁ 24 ଥିଲା 24 ଲେଖିଦେଲେ, ଆଉ ଏଇ ଯେଉଁ 12 ପ୍ଲସ୍ ହେଇଅଛି ରାଇଟ୍ ସାଇଡ଼୍କୁ ଗଲେ ମାଇନସ୍ ହେଇଯିବ, ମାଇନସ୍ 12 ଲେଖିଦେଲେ। ବର୍ତ୍ତମାନ କ'ଣ କରିବା? X minus 2 y equal to 12ରୁ 24ରୁ 12 ଗଲେ 12। ଏଇଟା ହେଲା ଇକ୍ୱେସନ୍ 2। ବର୍ତ୍ତମାନ ଇକ୍ୱେସନ୍ 1 ଆଉ ଇକ୍ୱେସନ୍ 2କୁ ଆମେ ଚାଲ ଲେଖିଦେବା। ଇକ୍ୱେସନ୍ 1 ଆଉ ଇକ୍ୱେସନ୍ 2କୁ ବର୍ତ୍ତମାନ ଲେଖିଦେବା ଚାଲ। ଏଇଟା ତ ଆମର ଇକ୍ୱେସନ୍ 2 ବାହାରିଗଲା। ବର୍ତ୍ତମାନ ଯାହା ଲେଖିଥିଲି ଏଇଟା ବାହାରିଗଲା। ଇକ୍ୱେସନ୍ 2 ବର୍ତ୍ତମାନ ବାହାର କରିଦେଲେ। ତାପରେ ଆଉ ଥରେ ଯେଉଁ ପିଲାମାନେ ବୁଝିପାରିଲନି, 12 ବର୍ଷ ପରେ ପିତାଙ୍କ ବୟସ କେତେ ହେଲା? ଏକ୍ସ ପ୍ଲସ୍ 12 ହେଇଗଲା, ଏକ୍ସ ପ୍ଲସ୍ 12 ଲେଖିଦେଲେ, ଆଉ ପୁତ୍ରର ବି ଏକ୍ସ ୱାଇ ପ୍ଲସ୍ 12 ହେଇଗଲା। ତାପରେ କ'ଣ ଲେଖା ହେଇଛି? 12 ବର୍ଷ ପରେ ପିତାଙ୍କ ବୟସ କେତେ ହେଲା? ଏତିକି ହେଲା। ସେ ସମାନ ହେବ କାହା ସହିତ ନା ପୁତ୍ର ବୟସର 2 ଗୁଣ। ପୁତ୍ର ବୟସ କେତେ ଥିଲା 12 ବର୍ଷ ପରେ? ଏତିକି ଥିଲା, ତାର 2 ଗୁଣ। ତାପରେ ଏଟାକୁ ସଲ୍ଭ କଲା ପରେ ଇକ୍ୱେସନ୍ 2 ବାହାରିଗଲା। ବର୍ତ୍ତମାନ ଇକ୍ୱେସନ୍ 1 ଆଉ 2କୁ ଆମେ ଲେଖିବା। ବର୍ତ୍ତମାନ ଚାଲ ଲେଖିଦେବା। ଇକ୍ୱେସନ୍ 1 ଆଉ 2 ଲେଖିଦେଲେ। ବର୍ତ୍ତମାନ ଦେଖ, ଇକ୍ୱେସନ୍ 1 ଆଉ 2କୁ କାଟିବା। କାଟିବାକୁ ହେଲେ ପିଲାମାନେ ସମାନ ତ ଅଛି, ଏଇଟା ତ ଏକ୍ସ ଏକ୍ସ କ'ଣ ହେଇଯାଉଛି ରେ? 2 ଏକ୍ସ ହେଇଯାଉଛି। ଆମକୁ କାଟିବାର ଅଛି ମାନେ ଗୋଟେ ମାଇନସ୍ ବସେଇ ଦେବ ଏଇଠି। ଏଠି ଗୋଟେ ମାଇନସ୍ ହେଲା, ଏଇଟା ପ୍ଲସ୍ ଅଛି ମାନେ ତା ପୂର୍ବରୁ ପ୍ଲସ୍ ଥିଲା ମାନେ ମାଇନସ୍ ଦେଇଦେଲା। ଏଇଟା ମାଇନସ୍ ଅଛି ମାନେ କ'ଣ ଦେବା? ପ୍ଲସ୍ ଦେବା। ଏଇଟା ପ୍ଲସ୍ ଅଛି ମାନେ ମାଇନସ୍ ଦେଇଦେବା। ତ ଏଟାକୁ କ'ଣ ଲେଖିବା? ବିୟୋଗ କଲେ। କ'ଣ ଲେଖିବା? ବିୟୋଗ କଲେ। ଦେଖ ପିଲାମାନେ, ଏକ୍ସ ଆଉ ଏକ୍ସ କଟିଗଲା। କଟିଗଲା ପରେ ଦେଖ, ଏଇଟା ମାଇନସ୍ 3 ଆଉ ଏଇଟା ପ୍ଲସ୍ 2, ମାଇନସ୍ ୱାଇ ହେଇଗଲା। ହେଲା, ମାଇନସ୍ ୱାଇ ହେଇଗଲା ଇକ୍ୱାଲ୍ ଟୁ ମାଇନସ୍ 12। ତ ମାଇନସ୍ ମାଇନସ୍ ତ କଟିଯିବ, ଏ ମାଇନସ୍ ଆଉ ଏ ମାଇନସ୍ କଟିଗଲା, ତ ୱାଇ ଇକ୍ୱାଲ୍ ଟୁ କେତେ ହେଇଯିବ? 12। ୱାଇ ବାହାରିଲା।
ବର୍ତ୍ତମାନ ୱାଇ ଯଦି ବାହାରିଲା ତ ଲେଖିବା ଅତଏବ ୱାଇର ମାନକୁ ଇକ୍ୱେସନ୍ ଏକରେ ବସାଇଲେ। ଚାଲ ବସେଇବା। ଇକ୍ୱେସନ୍ 1 କେତେ ଥିଲେ? X minus 3y equal to 0। X minus 3 ଜାଗାରେ 3 ଲେଖିଦେଲି, ୱାଇ ଜାଗାରେ କେତେ? 12 equal to 0। ତ କ'ଣ ଲେଖିବା? ଏକ୍ସ ଇକ୍ୱାଲ୍ ଟୁ 12 ତିରି 36 ହେଇଗଲା ଇକ୍ୱାଲ୍ ଟୁ 0। ତ ଏକ୍ସ ଇକ୍ୱାଲ୍ ଟୁ କେତେ ହେଇଯିବ ରେ? ଏକ୍ସ ଇକ୍ୱାଲ୍ ଟୁ 36। ଏଟା ପ୍ଲସ୍ ଥିଲା, ରାଇଟ୍ ସାଇଡ଼୍କୁ ଗଲେ ମାଇନସ୍ ହେଇଗଲା। ଏଟା ମାଇନସ୍ ଥିଲା, ରାଇଟ୍ ସାଇଡ଼୍କୁ ଗଲେ ପ୍ଲସ୍ ହେଇଗଲା। ତ ଆମର କେତେ ବାହାରିଲା? ଏକ୍ସ କେତେ ବାହାରିଲା? 36। ଆଉ ଏକ୍ସ କେତେ? ଏକ୍ସ 36 ବାହାରିଲା। ଆଉ ୱାଇ କେତେ ବାହାରିଲା? 12 ବାହାରିଲା। ତ ଆମେ ଲେଖିଦେବା ଚାଲ, ଅତଏବ ବର୍ତ୍ତମାନ ପିତାଙ୍କ ବୟସ ଏକ୍ସ ଧରିଥିଲେ, ଏକ୍ସ କେତେ ବାହାରିଲା ରେ? ଏକ୍ସ କେତେ ବାହାରିଲା ପିଲାମାନେ? 36 ବାହାରିଲା। ତ 36 ଲେଖିଦେବା, 36 ବର୍ଷ ହେଲା। ଓ ପୁତ୍ରର ବୟସ କ'ଣ ଧରିଥିଲା? ପୁତ୍ରର ବୟସ କ'ଣ ଧରିଥିଲେ? ୱାଇ ଧରିଥିଲା। ୱାଇ କେତେ ବାହାରିଲା ରେ ପିଲାମାନେ? ୱାଇ ବାହାରିଲା 12। ଲେଖିଦେବା 12, 12 ବର୍ଷ। ଆନ୍ସର୍। I Hope ସମସ୍ତେ ବୁଝି ପାରୁଥିବ। So thanks for watching.